ଏଥର ବଙ୍ଗ ଦଖଲ ପାଇଁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। 2026ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ଏବେଠାରୁ ଜୋରଦାର ଝାଳ ବୁହାଉଛି ଭାରତୀୟ ଜନତା ପାର୍ଟି। ତେବେ ଏଥର ବିଜେପି ପଶ୍ଚିମବଙ୍ଗ ପାଇଁ ରଣନୀତିରେ କରିଛି ବଡ଼ ପରିବର୍ତ୍ତନ। ହିନ୍ଦୁତ୍ୱ କାର୍ଡ ଖେଳିବା ପରିବର୍ତ୍ତେ ଦଳ ଏଥର ପ୍ରସଙ୍ଗଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛି।
ପଶ୍ଚିମବଙ୍ଗ ବିଜେପି ସଭାପତି ହେବା ପରଠାରୁ ଶମିକ ଭଟ୍ଟାଚାର୍ଯ୍ୟ ଦଳ ପାଇଁ ଆଗ୍ରେସିଭଲି କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ବାମପନ୍ଥୀଙ୍କ ସମର୍ଥନ ମଧ୍ୟ ସେ ଲୋଡ଼ିଛନ୍ତି। ସବୁଠୁ ବଡ଼ କଥା, ସେ କହିଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ହୁଏ, ତେବେ ନବାନ୍ନ ପରିବର୍ତ୍ତେ ରାଇଟର୍ସ ବିଲ୍ଡିଂରୁ ସରକାର ଚାଲିବ ବୋଲି ମଧ୍ୟ ସେ କହିଛନ୍ତି। ବିଜେପି ଏଥର ପଶ୍ଚିମବଙ୍ଗରେ ହିନ୍ଦୁବାଦ ରାଜନୀତି ବଦଳରେ ପ୍ରସଙ୍ଗଭିତ୍ତିକ ରାଜନୀତିକୁ ଅଧିକ ଗୁରୁତ୍ୱ ଦେଇଛି। ଶମିକ ଭଟ୍ଟାଚାର୍ଯ୍ୟଙ୍କ ବୟାନ ବିଜେପି ରଣନୀତିରେ ପରିବର୍ତ୍ତନର ସଂକେତ ଦେଉଛି।
तृणमूल कांग्रेस को अपना चुके थे, तृणमूल कांग्रेस का वो परीक्षा लिया अपने जीवन से और उसके बाद तृणमूल कांग्रेस को वो विसर्जन देने के मूड में है। तो एजेंडा जनता का है, जनता मुक्ति चाहते हैं, जनता जीना चाहते हैं, जनता एक पीढ़ी को बचाना चाहते हैं, जनता इस जगह में इंडस्ट्रियलाइजेशन चाहते हैं, इस जगह में ज्यादा से ज्यादा जॉब क्रिएशन हो, जनता ये चाहते हैं। तो जनता का हिसाब से ये चुनाव होगा।
ପ୍ରଶ୍ନ ଉଠୁଛି ଯେ ମମତାଙ୍କ ଭଳି ମହାଦ୍ରୁମକୁ ହଟାଇବାରେ ଏଥର ବିଜେପି କ'ଣ ସଫଳ ହେବ? ଟିଏମ୍ସିକୁ ହରାଇବା ପାଇଁ ବିଜେପିର ହିଡେନ୍ ଷ୍ଟ୍ରାଟେଜି କ'ଣ ରହିଛି? ସଂଖ୍ୟାଲଘୁଙ୍କ ଆସ୍ଥା ଭାଜନ, ସାଂଗଠନିକ ସମସ୍ୟାକୁ ଦୂର କରିବା ଏବଂ ଜନତାଙ୍କର ଭରସାଯୋଗ୍ୟ ହୋଇ ଭୋଟ ବଦଳାଇବା ଆଦି ବିଜେପି ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଏସବୁକୁ ନେଇ 2026 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ବର୍ଷ ଧରି ବିଜେପି ତୃଣମୂଳ କଂଗ୍ରେସକୁ ଉପାଡ଼ି ଫୋପାଡ଼ି ଦେବାର ପ୍ରୟାସ କରୁଛି। ଗତ 14 ବର୍ଷର ଟିଏମ୍ସି ଶାସନରେ ବିଜେପି ପଶ୍ଚିମବଙ୍ଗରେ ଲଗାତାର କାମ କରୁଛି। ବାମ ଦଳ ଯେଉଁ ଶୂନ୍ୟସ୍ଥାନ ଛାଡ଼ିଦେଇଛି, ତାହାକୁ ପୂରଣ କରିବାରେ ବିଜେପି ସଫଳ ହୋଇଛି। ତିନି ତିନିଟି ସଭାପତିଙ୍କୁ ଚୟନ କରିଥିଲା ବିଜେପି। ହେଲେ ସେମିତି ଆଖିଦୃଶିଆ ସଫଳତା ନ ମିଳିବା ପରେ ଦଳ ଶମିକ ଭଟ୍ଟାଚାର୍ଯ୍ୟଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ବିଜେପି ସଭାପତି ଭାବେ ଚୟନ କରିଛି। ଗୋଷ୍ଠୀ କନ୍ଦଳ ଓ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ପଶ୍ଚିମବଙ୍ଗରେ ଗତ କିଛି ବର୍ଷ ଭିତରେ ଅନେକ ବିବାଦ ଦେଖାଦେଇଛି, ଯାହାକୁ ନେଇ ଅକଳରେ ପଡ଼ିଛନ୍ତି ମମତା ସରକାର। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତ ମୁଖାର୍ଜୀଙ୍କ ବାସଭବନରୁ ନଗଦ ଟଙ୍କା ଜବତ ହେବାରୁ ନେଇ ନିଯୁକ୍ତି ଦୁର୍ନୀତି ପର୍ଯ୍ୟନ୍ତ ଟିଏମ୍ସି ଆଗରେ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ସେହିପରି ଆରଜି କର ମେଡିକାଲ କଲେଜରେ ଜଣେ ଅନ୍ ଡ୍ୟୁଟି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶରେ ହଡ଼କମ୍ପ ସୃଷ୍ଟି କରିଥିଲା। ଏହା ବାଦ ଜନ ଆକ୍ରୋଶ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। କସ୍ବା ଲ କଲେଜ ଦୁଷ୍କର୍ମ ଘଟଣା ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅଡୁଆରେ ପକାଇଛି। ଏସବୁ ପ୍ରସଙ୍ଗକୁ ନେଇ ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ କିନ୍ତୁ ଏବେ ବି ପଶ୍ଚିମବଙ୍ଗରେ ଦୁର୍ବଳ ଥିବା ନେଇ ବାରମ୍ବାର କହୁଛି ଟିଏମ୍ସି।
मेंटली थोड़ा डिस्टर्ब हो गया ना, वो अभी वो ये अंदाज हो गया है जी। इस टाइम भाजपा वो लास्ट टाइम जो 77 एमएलए थे, तो अभी तो वो कम होते होते 60 हो गया इलेक्शन।